ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖ, ଏବେ ଯେଉଁ ଖରା ହେଉଛି ତ ଛାଡ଼ନ୍ତୁ, କିଛି ବି ମାନେ କରିବାକୁ ଇଚ୍ଛା ହେଉନି। ସବୁବେଳେ ଖାଲି ପଖାଳ ଆଉ ତା ସାଙ୍ଗରେ ପଖାଳରେ ଖାଇଲା ଭଳିଆ ଆଇଟମ୍। ତ ବର୍ତ୍ତମାନ ସକାଳ ମାନେ 9ଟା, 9:30 ହେଇଛି ଆଉ ମୋ ଝିଅ ଉଠିକି ତା ବାପାଙ୍କ ସାଙ୍ଗେ ଖେଳୁଛି। ଆଜି ତାଙ୍କର ଅଫିସ୍ ଅଫ୍ ଅଛି, ସେ ଯାଇନାହାନ୍ତି। ଦେଖନ୍ତୁ କେମିତି ଖେଳୁଛି। ଧଲ ସେ ଛୁଆକୁ, ଧର ଧର ତାକୁ, ଧଲ ତାକୁ, ଧଲ ଧଲ ଧଲ। କୁଆଡ଼େ ଗଲା? ଧଲ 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 ଧଲ, ପଳିଲେ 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 ପଳିଲେ। ଚାଲନ୍ତୁ ଦେଖିବା ଆଜି ରୋଷେଇରେ କ'ଣ ହେଉଛି। ଯେହେତୁ ଗରମ ବହୁତ ଜୋରେ ହେଉଛି ଆଉ କେହି ମାନେ ଗରମ ଖାଇବାକୁ ଇଚ୍ଛା କରୁନାହାନ୍ତି, ସେଥିପାଇଁ ମୁଁ ଆଜି କ'ଣ କରିଛି, ପଖାଳ ପାଇଁ ଟିକେ ଭେଣ୍ଡି ଗୋଟା ଭାଜି ଦେଇଛି। ଟିକେ ଭେଣ୍ଡି ଭଜା ଟିକେ ବସେଇ ଦେଇଛି ଆଉ ସେଇଟା ଟିକେ ଅଧା ମାନେ ହେଇ ଆସିଲାଣି, ଏବେ ମସଲା ଦେଇଦେବି। ଆଉ ଏଠି ଆଳୁ ସିଝେଇକି ରଖିଦେଇଛି, ଆଳୁ ଚକଟା ହେବ। ଆଉ ଆମର ଆସିଛି ଦେଖନ୍ତୁ ଖରାଦିନ ଯୋଗୁଁ ମିଠା ଦହି। ଆଉ ଏସବୁ ତ ନିହାତି ଖରାଦିନ ଦରକାର ହେଉଛି, ଲସି, ଦହି। କୋଲ୍ଡ ଡ୍ରିଙ୍କସ୍ ପିଇବା ଭଲ ନୁହଁ, ତ ବେଳେବେଳେ ଚଳିବ, ବଟ୍ ଏସବୁ ଜିନିଷ କିଛି ହାର୍ମ ନୁହେଁ। ଯେହେତୁ ଏଇଟା ପ୍ରଗତିର ମିଠା ଦହି ରହୁଛି, ଏଇଟାରେ କ'ଣ ରହୁଛି ନା ଗୁଡ଼ରେ ବନା ହେଉଛି, ଚିନି ବି ନାହିଁ, ତ ଭଲ। ଏଠି ଆମର ଆସିଛି ଦେଖନ୍ତୁ, ପୁରା ଟୁଇଁ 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 ସିଙ୍ଗଡ଼ା। ଦେଖନ୍ତୁ କେତେ କୁନି କୁନି, ଆଉ ଏଇଟା ବହୁତ ଟେଷ୍ଟି ଆମ ଏପଟର। ତ ଏଇ ସିଙ୍ଗଡ଼ା ବହୁତ ଭଲ ଲାଗେ, ତ ମଝିରେ ମଝିରେ ମୋ ସ୍ୱାମୀ ନେଇ ଆସନ୍ତି ଭାତ ସାଙ୍ଗରେ ଖାଇବା ପାଇଁ। ଆଜି ବି ଆସିଛି, ପଖାଳ ସାଙ୍ଗେ ଖିଆ ହେବ। ଏଠି ମସଲାଟା ଦେଇଦେବା, ଆମର ଭଜା ହେଇ ଆସିଲାଣି। ମସଲାଟା ଦେଇଦେଲେ ବାସ୍, ତାପରେ ଖାଇବା ପାଇଁ ପ୍ରସ୍ତୁତି। ଦେଇଛି। ଉପରେ ଅଛି, ଆଣିନି। ଉପରୁ ୱାଇପ୍ସ ଆଣିବ, ତା ବଟଲରେ ଟିକେ ପାଣି ପୁରେଇ ନେଇ ଆସିବ। ଭେଣ୍ଡି ମସଲାଟା ହେଇଗଲା ପରେ ଖାଇବା ବାଢ଼ିଦେବି। ଏବେ ଆମର ଖାଇବା ରେଡ଼ି, ପଖାଳ କଂସା, ତା ସହିତ ଭେଣ୍ଡି ମସଲା, ଆଳୁ ଚକଟା, ପିଆଜ, ଲଙ୍କା, ଆଉ ଏଇଟା ହେଉଛି ଘୋଳ ଦହି, ଭାତରେ ପଡ଼ିବ। ଆଉ ଏଇଟା ହେଉଛି ମୋ ସ୍ୱାମୀଙ୍କର ସ୍ପେଶାଲ ଚକଟା, ନାଇଁ କ'ଣ ସିଙ୍ଗଡ଼ା ଆଉ ଦହି ଆଉ ପିଆଜ ଆଉ ଗୋଟା ରସୁଣ, ଟିକେ ସୋରିଷ ତେଲ ପଡ଼ିକି ଚକଟା ହେଉଛି। ପାଗ ସମସ୍ତଙ୍କ ଘରେ କିଛି ନା କିଛି ପାଗ ହେଉଥିବ। ଆମ ଘରେ ସିଙ୍ଗଡ଼ା ପାଗ ହୁଏ, ସବୁ ପ୍ରକାର ପାଗ ହୁଏ, ବଟ୍ ସିଙ୍ଗଡ଼ା ପାଗଟା ସ୍ପେଶାଲ, ମୋ ସ୍ୱାମୀଙ୍କର ଫେଭରେଟ୍, ନାଇଁ? ଚલો ଖାଇବା। ଦହିଟା
ମୁଁ ମୋ ବାପାଙ୍କଠୁ ଶିଖିଥିଲି। ମୁଁ ଫାର୍ଷ୍ଟ ସିଙ୍ଗଡ଼ା ଆଣିକି ସେମିତି ଚକଟି ଦେଉଥିଲି, ଦହି ପକେଇ ଚକଟିଲା ପରେ ମୁଁ ଭାରି ବିରକ୍ତ ହେଲି। ଦହି ଫହି ପକେଇ ଯାହା ନାହିଁ ତା ସାଙ୍ଗରେ ମିଶେଇ ଦେଉଛ, ଇଏ କରୁଛ। ତାହେଲେ ଥରେ ଖା, ତାପରେ କହିବୁ। ଆଉ ସେବେଠୁ ଚାଲିଛି।
ତାମାନେ ଏଇଟା ତମର ସ୍ପେଶାଲ ନୁହଁ, ଏଇଟା ବାବାଙ୍କ ସ୍ପେଶାଲ ଆଇଟମ୍।
ବାବା ଥିଲାବେଳେ ଏଇଟା ମୋତେ ଶିଖେଇକି ଯାଇଛନ୍ତି। ସତ କଥା, ମୋ ଲାଇଫରେ ମୁଁ ଯଦି କେବେ ଖାଇବା ଶିଖିଛି, ମାନେ ଭଲ ମନ୍ଦ ଖାଇବା, ଭଲ କରି ଖାଇବା, ମୋ ବାବା ଶିଖେଇଛନ୍ତି ମୋତେ। ହଁ, ସେମିତି ତ ବାପା ମାନେ ସବୁ କିଛି ଶିଖାନ୍ତି, ବଟ୍ ହଁ, I can say I was very lucky. ବାବା ମୋତେ ସବୁ ମାନେ ଖାଇବାରେ ନୋ କମ୍ପ୍ରମାଇଜ ଶିଖେଇଛନ୍ତି।
କିଛି ବି ହେଇଯାଉ ଖାଇବି, ପାଖରେ ଯାହା
ବାବା ସବୁବେଳେ କହନ୍ତି, ମଣିଷ ଖଟୁଛି କେବଳ ଖାଇବା ପାଇଁ ହେଲା। ଯଦି ପେଟ ନଥାନ୍ତା ତାହେଲେ ଆଉ ଖାଇବାଟା କୁଆଡ଼େ ଯାଇଥାନ୍ତା? ଆଉ କୌଣସି ପାଇଁ ମଣିଷ କଣ ଖଟୁଛି? ଆଉ ଯଦି ରୋଜଗାର କରିବ, ଇଏ କରିବ, କଷ୍ଟ କରି କାମ କରିବ, ଖାଇବନି ଶାନ୍ତିରେ, ତାହେଲେ କାହିଁ ଖାଇବ?
ଏବେ ଆମ ଚକଟା ହେଇଗଲାଣି ରେଡ଼ି, ଆମେ ଖାଇବୁ।
ବାବାଙ୍କ ଫେଭରେଟ୍ ଡାଇଲଗ ଲାଇଫରେ, ଯଦି ଏବେ ଖାଇବନି ଭବିଷ୍ୟତରେ ବୁଢ଼ା ବୁଢ଼ୀ ହେଇଯାଇଥିବ, ଦାନ୍ତ ପଡ଼ିଯାଇଥିବ, ପାକ ପାଟି କେବଳ ଝୋଳ ହାପୁଡ଼ୁଥିବ। ସେତେବେଳେ ନାତି ନାତୁଣୀ ଆଣି କହୁଥିବେ, ଜେଜେ ଜେଜେମା ନିଅ ମାଂସ ଝୋଳ। ତମେ ମାଂସ ଖାଇପାରୁନଥିବ, ଖାଲି ଝୋଳ ହାପୁଡ଼ୁଥିବ, ତାଠୁ କଣ ମିଳିବ? ତେଣୁ ଯେପର୍ଯ୍ୟନ୍ତ ଅଛ ଆରାମସେ ଖାଇକି ଯାଅ। ସନ୍ଧ୍ୟା ହେଲାଣି, ଘରକୁ ଯିବନି? ଆଁ? ସନ୍ଧ୍ୟା ହେଲାଣି, ଘରକୁ ଯିବାନି? ବସ। ଧିକି ଚିକା ଧିକି ଚିକା ଧିକି ଚିକା ଧିକି ଚିକା ଧିଙ୍କି ଚିକା ଧିଙ୍କି ଚିକା ଧିଙ୍କି ଚିକା ତା ଦେଇ ତା ଦେଇ ଧିଙ୍କି ଚିକା ତା ଦେଇ ତା ଦେଇ ଧିଙ୍କି।
ଧନ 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 ପ୍ରିଶୁ ଛିଲୋ, ମୁଁ ଏଇଥିପାଇଁ ତ ଉଠିବା କରୁନଥିଲି। ଚାଲ, ୱାଇଫ୍ସର ପଛ ସେ ଗୋଡ଼ ଦେଖିଲ କ'ଣ ହେଲା, ପୁରା କଳା। ଖାଇବାରେ କ'ଣ ହବି?
Something special.
ଆଜି ବହୁତ ଗରମ ଯେହେତୁ ହେଉଛି, ଇଚ୍ଛା ନଥିଲା ଜମା ବି ରୋଷେଇ କରିବାକୁ, ସେଥିପାଇଁ କି ବାହାରକୁ ଯାଇକି ଖାଇବା ନେଇ ଆସିଛୁ। ଖାଇବା ଏଣ୍ଡିଂରେ ସରପ୍ରାଇଜ?
Yes, but ତା ପାଇଁ କଣ୍ଡିସନ।
କ'ଣ?
You have to resist yourself. ତମେ କଣ୍ଡିସନ ଏଇଆ, କୌଣସି ବି ପରିସ୍ଥିତିରେ ତମେ କୋଲ୍ଡ ଡ୍ରିଙ୍କ୍ସକୁ ହାତ ଲଗେଇବନି। ଯଦି କୋଲ୍ଡ ଡ୍ରିଙ୍କ୍ସକୁ ହାତ ଲଗେଇଲ, then your surprise will loss.
Cold drinks ପିଇବେନି, ତାହେଲେ ମୋତେ ମୋ ସରପ୍ରାଇଜ ମିଳିବ। ଯଦି କୋଲ୍ଡ ଡ୍ରିଙ୍କସ୍ ପିଇଲି, ତାହେଲେ ମୋତେ ମୋ ସରପ୍ରାଇଜ ମିଳିବ। ଓକେ।
ହେଲା।
ଆଜି ଟିକେ ସାକ୍ରିଫାଇସ୍ କରିଦେବା କୋଲ୍ଡ ଡ୍ରିଙ୍କସକୁ।
ଆଉ କୋଲ୍ଡ ଡ୍ରିଙ୍କ୍ସ ବି ତମ ଫେଭରେଟ୍ ବ୍ରାଣ୍ଡ ଆଜି ଆକ୍ଚୁଆଲି ଆସିଛି, କୋକା କୋଲା। ବଟ୍ ସେଇଟା ହିଁ ଦେଖିବାର ଅଛି କେତେ ତମ will power strong ଯେ ତମେ କୋଲ୍ଡ ଡ୍ରିଙ୍କ୍ସକୁ ସାକ୍ରିଫାଇସ୍ କରିପାରୁଛ।
ବଟ୍ ଏସବୁ ଜିନିଷ ଖାଇଲା ପରେ ମୋତେ ଯଦି କୋଲ୍ଡ ଡ୍ରିଙ୍କସ୍ ଦରକାର ପଡ଼ିଲା, ତାହେଲେ କ'ଣ କରିବି?
ସାକ୍ରିଫାଇସ୍ ନା ସାକ୍ରିଫାଇସ୍।
ଏ ଆମ ଟଙ୍ଗଡ଼ି।
ତନ୍ଦୁର ଚିକେନ, ତା ସହିତ green chutney. I think, sorry, bowl ଆଣିବାକୁ ଭୁଲି ଯାଇଛି। ୱାନ୍ ସେକେଣ୍ଡ। ବଟର ମାରିବାକୁ କହିଲି, କାହିଁକିନା ଗରମ ହେଉଛି ବହୁତ ସାରା।
ଟେଷ୍ଟ କିଛି ଫରକ ପଡ଼ିବନି ତ ବଟର?
ନା। ଟେଷ୍ଟ ଫରକ ପଡ଼ିବନି, ଜୁସି ଇନସାଇଡ୍ ଅଛି। ଆମର ଏଠି ଗୋଟେ ପାଖରେ ରଘୁନାଥପୁର, ଯେଉଁମାନେ ଜାଣିଥିବେ ନାଇଁ କି ତମ ବ୍ଲଗର, ସେମାନେ କହିପାରିବେ।
ଲଭ୍ ବାଇଟ୍ ରେଷ୍ଟୁରାଣ୍ଟର।
ସାହି ରସୋଇ।
ସାହି ରସୋଇ।
ଅଛି। ସୋ ତନ୍ଦୁର ଚିକେନ, ତା ସହିତ ଆମର ରହିଲା butter chicken, because gravy item ନହେଲେ ଖାଇହେବନି।
ୱାଓ, ଏଇଟା ମୋ favourite butter chicken.
I think ଏଠି ଯେତେ ରେଷ୍ଟୁରାଣ୍ଟସ୍ ଅଛି, ଇଭିନ୍ କଟକ ଟାଉନରେ ଯେତେ ବି ରେଷ୍ଟୁରାଣ୍ଟସ୍ ଅଛି, ମୋତେ କାହିଁ ଲଭ୍ ବାଇଟ୍ର ପ୍ରିପାରେସନ୍ଟା ବହୁତ ବଢ଼ିଆ ଲାଗେ ଆଣ୍ଡ ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍ ଆଉ କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଅଛି।
ପ୍ରାଇସ୍ ବି ଆଫୋର୍ଡେବଲ୍ ଥାଏ।
ହେଲା, ଏଇଟା ଜଷ୍ଟ ଗୋଟେ ହାଫ୍ ତନ୍ଦୁର ଚିକେନ୍, ଏ ସବୁ ହାଫ୍ ହାଫ୍ ହିଁ ଆସୁଛି।
ଆର ପ୍ରାଇସ୍ ବି 250 ରହୁଛି ନା ହାଫ୍ ତନ୍ଦୁରଟା?
ଆକ୍ଚୁଆଲି।
240।
ଆଣ୍ଡ ଲଚ୍ଛା ପରାଠା।
ଲଚ୍ଛା ପରାଠା, ତନ୍ଦୁର chicken, chicken butter masala.
Butter chicken, butter chicken.
Butter chicken, butter chicken.
And ତା ସହିତ ଭେଜରେ ଆମ ସହିତ ମମିଙ୍କ ପାଇଁ ମୁଁ ଆଣିଥିଲି।
ଏଇ ସାଇଡ୍ରେ ନେଇ ଆସ।
ଅଳ୍ପ କିଛି।
ଭେଜରେ ଆସିଥିଲା ପନିର, ସାହି ପନିର, ଯୋଉଟାକି ମମିଙ୍କ ପାଇଁ।
ସାହି।
ତ ସେଇଥିରୁ ଆମ ପାଇଁ ବି ଟିକେ ଅଛି, ଆଉ ଆମେ ସେ ଖାଲି ଟେଷ୍ଟ କରିବା ପାଇଁ ଆଉ ନାଇଁ। ଆଗରୁ ଟେଷ୍ଟ କରିଛୁ, ବଟ୍ ତାର ସତରେ ସବୁ ଯାକର ଟେଷ୍ଟ ବହୁତ ଭଲ, ବହୁତ ଭଲ, ବହୁତ ହି ଭଲ।
ସେ ଖାଇବା ଇନକମ୍ପ୍ଲିଟ୍। ଓ ସରି, आदत से मजबूर।
ଦିଟା ଗ୍ଲାସ୍।
ଦିଟା ଗ୍ଲାସ୍ ନେଇ ଆସିଲି।
ତମେ ତ ମତେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ମନା କରିଛ।
Sorry, one glass is out. Here is your Coca-Cola.
Sacrifice.
ମୁଁ ଜାଣିଛି ସାକ୍ରିଫାଇସ୍, ବଟ୍ ତମ ଆଗରେ ପିଇବାର ମଜା ହିଁ କିଛି ଅଲଗା।
ଓକେ, ମାନେ ଗୋଟେ ଗ୍ଲାସ୍ ହିଁ ହେଲା ବି ସିଏ।
ହଉ, ମୋ ସରପ୍ରାଇଜ୍ କ'ଣ ସେଇଟା ତ ମୋତେ ବି ମିଳିଯିବ ଖାଇବା ପରେ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ ଆମେ ଖାଇବା। କ'ଣ ଫାଷ୍ଟ ମୁଁ ଖାଇବି? ଏଇଟା ଲଚ୍ଛା ପରାଠା, ତା ସହିତ ଚିକେନ୍, ବଟର୍ ଚିକେନ୍। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ଆଉ ଟେଷ୍ଟ ବି ବହୁତ ଭଲ। କେମିତି ଅଛି ସବୁ ଟେଷ୍ଟ? ଆକ୍ଚୁଆଲି ଗ୍ରୀନ୍ ଚଟଣିଟା ମୋର ବହୁତ ଫେଭରେଟ୍, ବହୁତ ଟେଷ୍ଟି ଥାଏ।
ସାଲାଡ଼ ବି ଦେଇଛି ତା ସହିତ।
ମାନେ ଚିକେନ୍ ତନ୍ଦୁର ସହିତ ଚିକେନର ଏମିତି ପିସ୍, ଚାରିଟା ପିସ୍ ରହୁଛି, ତା ସହିତ ସାଲାଡ଼, ତା ସହିତ ଗ୍ରୀନ୍ ଚଟଣି, ଟୁ ଫର୍ଟି ରୁପିସ୍।
ଆକ୍ଚୁଆଲି ହାଫ୍ ତନ୍ଦୁର ପ୍ୟାକିଂ କରିବା ବୋଲି ଚାରି ପିସ୍ କରିଦେଇଛି ତାକୁ।
ଆଉ ଏଇଟାର ପ୍ରାଇସ୍ ରହୁଛି ବୋଧେ ୱାନ୍ 50 ନାଇଁ, ହାଫ୍ଟା 150ରେ।
150।
ଦେଖନ୍ତୁ କ୍ୱାଣ୍ଟିଟି।
ବହୁତ ସାରା ପିସେସ୍ ଅଛି।
କ୍ୱାଣ୍ଟିଟି ବି ବହୁତ ଭଲ ଅଛି, 2 ଜଣ ସଫିସିଏଣ୍ଟ ଖାଇପାରିବେ।
ସଫିସିଏଣ୍ଟ ଖାଇବା।
ଆଉ ଏ ପରଟା ଗୋଟା ନେଉଛି 25 ନା?
ହୁଁ।
25। ଚାଲନ୍ତୁ ଖାଇବା, ଆଉ କଣ୍ଟ୍ରୋଲ କରି ହେଉନି।
ସୋ ହେ ଗାଇଜ୍, ମୁଁ ମିସେସ୍ ମିଶ୍ରଙ୍କୁ କହିଥିଲି ଯେ ସରପ୍ରାଇଜ୍ ଅଛି ଆଉ ତାଙ୍କ ଫେଭରେଟ୍ ହେଲା ଆଇସ୍କ୍ରିମ୍, ବଟ୍ ମୁଁ ତାଙ୍କୁ ଆଇସ୍କ୍ରିମ୍ କଥା କହିନି। ଡିନର୍ କରିସାରିଲା ପରେ ମୁଁ କହିଲି, ସରପ୍ରାଇଜ୍ ତ ମୁଁ ମିଛରେ କହିଥିଲି ତୁମେ କୋଲ୍ଡ ଡ୍ରିଙ୍କସ୍ ପିଇବ ବୋଲି। ସେ ଏବେ ବି ମୁଁ କହୁଛନ୍ତି ଯେ ମୁଁ ତାହେଲେ କାହିଁକି ସରପ୍ରାଇଜ୍ ପାଇଁ ୱେଟ୍ କରିଥିଲି। ତ ଏବେ ତାଙ୍କ ପାଇଁ ନେଇକି ଯିବା। କ'ଣ ଭିଡ଼ିଓ କରୁଛ ବସିକି?
ଇଏ ଭିଡ଼ିଓ ମୋ ଭିଡ଼ିଓର ଫାଷ୍ଟ।
ରାଗିଛ ସରପ୍ରାଇଜ୍ ନାହିଁ ବୋଲି?
ତମେ କହିଲ ଯେ ମୁଁ କୋଲ୍ଡ ଡ୍ରିଙ୍କସ୍ କୋଉ ବାଟେ।
Okay, try this one.
Thank you. ଏଇଟା ମୋର?
Yes, of course yours.
Thank you. Dunu, papa surprise ଦେଲେ ଆମକୁ। ପାପା ସରପ୍ରାଇଜ ଦେଲେ। ଏମିତିଆ ପାପା ଥିଲେ ଆମେ ମା ଝିଅ ଦିଟା ବିଗିଡ଼ି ଯିବା ପୁରା, ନାଇଁ, ପୁରା ବିଗିଡ଼ି ଯିବା, ପୁରା ବଦମାସି ହେଇଯିବା। ହଁ ନା।
ମୋତେ ତ ମୋ ସରପ୍ରାଇଜ୍ ମିଳିଗଲା। ମୋ ହବି ଏମିତି ମଝିରେ ମଝିରେ ମୋ ପସନ୍ଦର କିଛି ଜିନିଷ ଆଣନ୍ତି ଆଉ ମୋତେ ସରପ୍ରାଇଜ୍ ଦିଅନ୍ତି, ଆଉ ଏଇଟା ମୋତେ ବହୁତ ଖୁସି ଲାଗେ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି।